ତାଙ୍କ ସହିତ ଆମେ ଯୋଗାଯୋଗ ବି କଲୁ, ତାଙ୍କର ମାଲିକ ସହିତ, ଯେ ମଝିରେ ଆମେ କହିଲୁ, ଭାଇ, ଏଇଟା ଆମ ସମ୍ମାନ ପ୍ରତି ଏଇଟା ହାନି ହେଉଛି। କହିଲାକୁ, ତମେ ଯାହା କରିବାର ଅଛି କର, ଆମେ ବି ଲିଗାଲି ଏଇଟା କରୁଛୁ, ଇଲିଗାଲ କିଛି ନାହିଁ। ଆଉ ତମେ ଏକ୍ସନ୍ ନେବାର ଅଛି ନିଅ, ତମେ ଏକ୍ସନ୍ ନେଲେ ତମ ଏଗନେଷ୍ଟରେ ବି ଏକ୍ସନ୍ ନେବୁ ବୋଲିକି ବି ସେ ଲୋକଟା କହିଲେ।
ଆଜି ଆପଣମାନେ ବୟନିକା ଆସିଥିଲେ, ଅଭିଯୋଗ କେଉଁ ଅଭିଯୋଗ ନେଇକି ଆସିଥିଲେ?
ସବକୁ ଜୁହାର, ଜୟ ମା ସମଲେଇ। ଆଉ ମୁଁ ପ୍ରଦୀପ, ସମଲେଇ ସେନା ସଭାପତି ପଶ୍ଚିମ ଓଡ଼ିଶାରୁ। ଆଉ ଦେଖୁନ୍, ଆମେ ମଝିରେ ଆମେ ଦେଖୁଥିଲୁ କି ଯେ ଡିଏନ୍ ରେଙ୍ଗାଲିଆ, ଯେନ୍କି ପାତ୍ରପଡ଼ାରେ ଅଛେ, କଳିଙ୍ଗ ବିହାର, ସେନ ମଲ୍ରେ ମାନେ ଇଲିଗାଲି ଯେନ୍ଟାକି ଯେ ଆମର ସମ୍ବଲପୁରୀ ପ୍ୟାଟର୍ନର ଯେନ୍ଟାକି ଯେ ପାଟ ବାନ୍ଧର, ଯେନ୍ଟାକି ଯେ ଆମର ତାକୁ ଆମେ ବିଶ୍ୱସ୍ତରୀୟରେ ମାନ୍ୟତା ପାଇଛେ, ତାକୁ ନେଇକରି ଚପଲ ବନା ହେଉଛେ, ଯେନ୍ଟାକି ଚପଲରେ ଉପରେ ଯେନ୍ଟା ପ୍ୟାଟର୍ନ, ଚପଲ ପ୍ୟାଟର୍ନ କରି କରି ଚପଲ ବିକ୍ରି ଚାଲୁଛେ, ଯେନ୍ଟାକି ଯେ ବହୁତ ବଡ଼ ନିନ୍ଦନୀୟ ଏ। ଯେନ୍ ଆମର ଅଞ୍ଚଳର ବୁଣାକାର ମାନେ ଯେନ୍ କଷ୍ଟ କରି କରି ଯେନ୍ ଡିଜାଇନ୍ ମାନେ ବାହାର କରୁଛନ୍, ଭେରାଇଟି ମାନେ, ଯେନ୍ଟାକି ଯେ ଆମର ମୁକୁଟ ଭାବୁଛୁଁ ଯେନ୍ ଡିଜାଇନ୍କେ ଆମେ, ଆଉ ଆମେ ଡ୍ରେସ୍ରେ ଯେନ୍ଟାକି ଯେ ଆମର ମାନେ ତାକୁ ଉଚ୍ଚା ଦର୍ଜା ଦେଇକରି ଆମେ ଯେନ୍ଟା ପିନ୍ଧୁଛୁଁ, ସେଟାକେ ସେମାନେ ହୀନ ମାନେ ତଳ ସ୍ତରରେ ଦେଲେ। ଆମର ଯେନ୍ଟା ଆମର କଲଚର୍କେ ଆମେ ଯେନ୍ଟାକି ବିଶ୍ୱସ୍ତରୀୟରେ ପହଞ୍ଚାବାର୍କେ କୋସିସ କରୁଛୁଁ, ସେଟା ଆଉ ତଳକୁ ତଳକୁ ପଳାଉଛେ। ସେଟାକେ ନେଇକରି ଆଜି ଆମେ ବୟନିକାରେ ଡାଇରେକ୍ଟର ଆଣ୍ଡ ସଭାପତିଙ୍କୁ ଆମେ ଆଜି ଦାବିପତ୍ର ଦେଇଛୁଁ, ଯେନ୍ କେନ୍ତା ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା। ସେଟା ଯେହେତୁ ଗଭର୍ଣ୍ଣମେଣ୍ଟରେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛେ ଆମର ଯେନ୍ଟାକି ଯେ ପାଟ ହଉ କି ଆମର ବାନ୍ଧ ହଉ କି ଆମର କଲଚର, ଯେନ୍ଟାକି ଯେ ସମ୍ବଲପୁରୀ ପ୍ୟାଟର୍ନ ଯେନ୍ଟା କହୁଛନ୍, ସେଟା ଆମର ସରକାରୀ ପ୍ରାପ୍ତ ଏ। ଯେହେତୁ ଆମେ ତାଙ୍କୁ ପ୍ରଶାସନିକ ତରଫରୁ ତାଙ୍କୁ ଦେଇଛୁଁ, କେତେ ଜଲ୍ଦି ତାଙ୍କୁ ଏକ୍ସନ୍ ନିଆହେବା, ସେ ଦୋକାନଟା ସିଲ୍ ହେବା, ଆଉ ଏନ୍ତା ଭୁଲଟା ଆଗାମୀ କେନ୍ସି ଜାଗାରେ ବି ହଉ, ଭୁବନେଶ୍ୱରରେ ବୋଲି ନାହିଁ, କେନ୍ସି ଜିଲ୍ଲାରେ ବି ଏଇସବୁ ଜିନିଷଟା ଭୁଲ ନାଇଁ ହଉ, ସେଟା ଡାଇରେକ୍ଟର ଟିକେ ନଜର ଦେବେ ବୋଲିକରି ଆମର ଆଶା ଏ।
ଯେ କେବଳ ସେଇ ଦୋକାନରେ ବିକ୍ରି ହେଉଛି ନା ନାଇଁ ଅନ୍ୟ କୌଣସି ଜାଗାରେ ବି ବିକ୍ରି ହେଉଛି? କାରଣ ଗୋଟେ ଚପଲରେ ଯଦି ବ୍ୟବହାର କରୁଛନ୍ତି, ସେ କ'ଣ ସେପାରେଟ୍ ଡିଜାଇନ୍ ବନେଇକି କରିବା ପାଇଁ କ'ଣ ନିର୍ଦ୍ଦିଷ୍ଟ କେବଳ ସେଇ ଗୋଟିଏ ଦୋକାନ ବିକ୍ରି ହେଉଛି?
ନିହାତି ଭାବେ ଆମେ ଯେହେତୁ ତ ଗୋଟେ ଦୋକାନକେ ଦେଖିଲୁ ଆଉ ତାଙ୍କ ସହିତ ଆମେ ଯୋଗାଯୋଗ ବି କଲୁ, ତାଙ୍କର ମାଲିକ ସହିତ, ଯେ ମଝିରେ ଆମେ କହିଲୁ, ଭାଇ, ଏଇଟା ଆମ ସମ୍ମାନ ପ୍ରତି ଏଇଟା ହାନି ହେଉଛି।
ତାଙ୍କ ସହିତ କିଛି ଆଲୋଚନା କରିଥିଲେ?
କହିଲାକୁ, ତମେ ଯାହା କରିବାର ଅଛି କର, ଆମେ ବି ଲିଗାଲି ଏଇଟା କରୁଛୁ, ଇଲିଗାଲ କିଛି ନାହିଁ। ଆଉ ତମେ ଏକ୍ସନ୍ ନେବାର ଅଛି ନିଅ, ତମେ ଏକ୍ସନ୍ ନେଲେ ତମ ଏଗନେଷ୍ଟରେ ବି ଏକ୍ସନ୍ ନେବୁ ବୋଲିକି ବି ସେ ଲୋକଟା କହିଲେ। କିନ୍ତୁ ଆମେ ଡରବାର ନାଇଁନ। ଯେନ୍ତା ମଝିରେ ଆପଣ ଦେଖିଥିବେ, ଜଗନ୍ନାଥ ଆମର ପୁରା ଓଡ଼ିଶାରେ ଆମର ସବୁ ଗୋଟେ ଜଗନ୍ନାଥକୁ ଆମେ ସବୁ ମାନେ ମାନସୁଁ, ତାଙ୍କର ବି ବିଗତ ଦିନରେ କେତେ ମାନେ ଟାଟୋ ବନେଇକରି ଅସମ୍ମାନ କରିଥିଲେ। ସେନ୍ତା ଆମର କଲଚର୍କେ ବି ଇନ ଦେଖୁନ୍ ଅସମ୍ମାନ କରାହେଉଛେ। କେନ୍ତା ଆମକୁ ସମ୍ମାନ ମିଲବା? ଆଉ ଖାସ କରି କରି ଇ ସବୁ ଜିନିଷକେ ବୟନିକାର ସୁପରଭିଜନରେ ରଖବାର କଥା, କେନ୍ କେନ୍ ଜାଗାରେ ଅନନେସେସରି ନାଇଁ ହଉ ଇ ମାନେ କି ତାଙ୍କୁ ଆମର କଲଚର୍କେ ବଚେଇ କରି ରଖବାର ଲାଗି ବୟନିକା କରାହେଇଛେ, ଯେହେତୁ ଗଭର୍ଣ୍ଣମେଣ୍ଟ ନି କରି କରାହେଇଛେ, ତ ସେଟା ନିଜେ କାଉନସିଲିଂ କରି କରି ଇ ଉପରେ ନଜର ଦେବାର କଥା।
ଡାଇରେକ୍ଟର କ'ଣ କହିଲେ, ଆକ୍ସନ୍ ନେବେ?
ନିହାତି ଭାବେ ସେ ତ କହିଛନ୍ କି ଯେ ବହୁତ ଜଲ୍ଦି ଆମେ ଏଇ ଉପରେ ଗୋଟେ ଦେଖମା, ଆଉ ଗୋଟେ ତାଙ୍କର ଟିମ୍ ବି ଯିବେ ସେନ ଡିଏନ୍ ରେଙ୍ଗାଲିଆ, ଆଉ ତାଙ୍କର ଉପରେ ଆକ୍ସନ୍ ନିଆ ହେବା ବୋଲିକରି ଆମକୁ ଆସୁରାନ୍ସ ଦେଇଛନ୍। ଆଉ ଆମେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁଁ କି ଯେତେ ଜଲ୍ଦି ହେଇପାରବା ଏଇ ସବୁ ଜିନିଷଟା ନାଇଁ ହଉ।